Hi everyone, welcome to Arati T2 Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏକ ନୂଆ ବ୍ଲଗ ଷ୍ଟାର୍ଟ କରିବା। 2-3 ଦିନ ହେଲାନି ଚ୍ୟାନେଲରେ ବ୍ଲଗ ଭିଡ଼ିଓ ପଡ଼ିନାହିଁ। ତେଣୁ ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତିଆ ଭିଡ଼ିଓଟେ ଅପଲୋଡ଼ କରିବୁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ବହୁମୂଲ୍ୟ ସମୟ ନେବାନି। ଆଜି ବ୍ଲଗିଂରେ ବହୁତ ମଜା ମଜା ସିନ୍ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। କମେଣ୍ଟ, ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୋ ପଛପଟେ ଗୋଟେ କାର୍ଟେ ସଜାଇକି ଅଛି କାହିଁକି? ଫ୍ରେଣ୍ଡସ୍, ଇଏ କୌଣସି ବାହାଘରିଆ ଫାହାଘର ନୁହେଁ କାହାରି ଆମ ଘରର, ଇଏ ହେଉଛି ଆମ ଘର କାର୍। ଆଜି ଗୋଟେ ବାହାଘର ଅଛି ତ ପାଖାପାଖି, ତେଣୁ ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ବାହାଘର ଟିକେ କାର୍ଟା ଦେବୁ ନା ଭଡ଼ାରେ, ମାନେ ଭଡ଼ାରେ ଯଦି ସେମିତି ଭଡ଼ା କହିଲେ ଚଳିବ। ତେଣୁ ତାର ଆଜି ବାହାଘର, ତେଣୁ ବାହାଘର ପାଇଁ କାର୍ଟି ସଜା ହେଇଛି। ତେଣୁ ଫ୍ରେଣ୍ଡସ୍, କାର୍ ବିଷୟରେ ଆଉ ବେଶୀ ସମୟ ନେବାନି, କାହିଁକିନା ଆଜି ବ୍ଲଗ ଉପରକୁ ଯିବା। ବ୍ଲଗରେ ମଜା ମଜା ଜିନିଷ ଅଛି, ବହୁତ ଭଲ ଭଲ କଥା ଅଛି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସକାଳେ ସକାଳେ ଗୋଟେ ଦୁଃଖର ଘଟଣା, ମାନେ ଅଚାନକ ଗୋଟିଏ ବାହାରିଆ ବିଲେଇ ଆସିକି ଆମ ବାଡ଼ିରେ ଶୋଇଥିଲା। ତାକୁ ଯାଇକି ଦେଖିଲା ବେଳକୁ ସିଏ ଆଉ ବଞ୍ଚିବା ଅବସ୍ଥାରେ ନାହିଁ, ମାନେ ସୁକୁ ସୁକୁ ଡାକୁଛି। ତେଣୁ ତାକୁ ଆଜି ତାର ଠିକଣା ଜାଗାରେ ନେଇକି ପହଞ୍ଚେଇ ଦେବା, ମାନେ ଘରଠୁ ଟିକେ ଦୂରରେ ନେଇକି ଛାଡ଼ି ଦେଇ ଆସିଲେ ଭଲ ହବ। ତେଣୁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ବିଲେଇଟି କେମିତି ପରିସ୍ଥିତିରେ ଅଛି। ଏ ଗାଁ ୱାଁ କରୁଛି କେମିତି। ତେଣୁ କ'ଣ ହେଇଛି କି ଜାଣି ହଉନି ବିଲେଇଟାର।
ବିଲେଇର କଣ ହେଇଛି, ତା ଦେହ ଖରାପ ପୁରା ଅସୁସ୍ଥ।
ପ୍ରାୟ ଭାବୁଛୁ କିଛି ଗୋଟେ ବିଷାକ୍ତ ଜିନିଷ ଖାଇ ଖୁଆ ଦେଇଛି ତାକୁ। ତେଣୁ ତା ପରିସ୍ଥିତି ଆଉ ଭଲ ନାହିଁ।
ହସ୍ପିଟାଲ ନେଇକି ଯାହା ହବ। ବାପା ହସ୍ପିଟାଲ ନେଇକି ଯିବେ ତାକୁ ହେଲା।
ତେଣୁ ବୟସ ବି ବହୁତ ହେଲା ଭଳିଆ ଲାଗୁଛି, ତା ଦେହର ରୁମ ଫୁମ ନାହିଁ, ସବୁ ଉଠି ଉଠା ଗଲାଣି। ତେଣୁ ମୁଁ ଦେଖିଲାକୁ ଆମ ବାଡ଼ି ଭିତରେ ଇଏ ଏଇ ଅବସ୍ଥାରେ ପଡ଼ିଛି। ତେଣୁ ତାକୁ ନେଇ ଆସିଲି। ବର୍ତ୍ତମାନ ତାକୁ ନେଇକି ଟିକେ ବାହାରେ ଜାଗାରେ ଛାଡ଼ି ଦେଇ ଆସିବି।
ନା, ହସ୍ପିଟାଲ ନେଇକି ଯାଅ, ପଶୁ ହସ୍ପିଟାଲ ନେଇକି ଯାଅ, ଟ୍ରିଟମେଣ୍ଟ କରାଅ।
ତେଣୁ ସବୁ ମଣିଷ ଜନ୍ମ ଯେତେବେଳେ ଆମେ ପାଇଛେ, ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼ିବ। ଆପଣଙ୍କୁ ତ ପରେ ପରେ ଗୋଟେ ଭିଡ଼ିଓ ଦେଖାଉଛି, ଆଗେ ଗୋମାତାଙ୍କ ବାହୁଡ଼ା, ତାପରେ ଗୋମାତାଙ୍କ ବାଛୁରୀ ଛୁଆ ବାହୁଡ଼ା, ତାପରେ ହେଇ ବିଲେଇ ବାହୁଡ଼ା।
ବିଲେଇଟା ଦେହ ଖରାପ ହେଇଛି।
ତେଣୁ ସମସ୍ତଙ୍କ ବାହୁଡ଼ା ପଥରେ ଆମେ ଯୋଗଦାନ କରିବୁ। ଭଗବାନ ତାଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ଦଉନ୍ତି। ବିଲେଇ ଜନ୍ମରୁ ସିଏ ଗୋଟେ ଭଲ ଜନ୍ମ ପାଉନ୍ତି।
ମଣିଷ ଜନ୍ମରୁ।
ବର୍ତ୍ତମାନ ଆସିକି ମନିଟନି ଏଠାରେ ଉପସ୍ଥିତ, ମତେ ବର୍ତ୍ତମାନ ସହଯୋଗ କରିବେ ସେମାନେ। କଣ ମନି, ସହଯୋଗ କରିବ?
ବିଲେଇଟା ଏମିତି କାହିଁକି ପଡୁଛି?
ବର୍ତ୍ତମାନ ତାକୁ ବିଦାୟ ଦିଆଯିବ ଆମ।
ସେ ତ ଯିବନି, ଗଳି ପଡିବ ସେମିତି, ତାର ଆହୁରି ଦେହ ଖରାପ ହେଇଯିବ।
ଏ ଛୁଆ ଆମ୍ପୁଡ଼ି ଦବ କାଳେ ରାଗିକି।
ବିଲେଇର ତ 5ଟା ନିଶ, 10ଟା କେଇଠି? ବିଲେଇର ଦି ଚାରିଟା ନିଶ।
ବିଲେଇର ଚାରିଟା ନିଶା, ବିଲେଇର 10ଟା ନିଶା ବାସିଲି ଯେ ମରିଯାଇଛି।
ମରିନି, ଟିକେ ଟିକେ ଜୀବନ ଅଛି।
ଟିକେ ଖାଲି ଜୀବନ ଅଛି।
ହୁଁ।
ସୁକ ସୁକ ହେଇକି ମରିଗଲା। ବାଡ଼ିରେ ପଳା, ଆମେ କାଲିକି ଯାଇକି ଦେଖିବା, ବିକାଳକୁ ଯାଇକି ଦେଖିବା ହେଲା।
ସାରିଦେଲ କାମ, ଗାଧେଇବ ଯାଅ।
ସେଇଟା ବଞ୍ଚିଛି, ଖାଲି ସୁକ ସୁକ ଡାକୁଛି।
ହୁଁ, ଗାଧେଇବ ଯାଅ ବାପ ଛୁଆ ତିନି ଜଣ ସାରା ହେଲା।
ଆମେ ଆମର ଏଠି ପାଠ ଚାଲିଛି, ଆମେ ଘୁରି ପକେଇଲା, ଆମେ ଚାଲି ଚାଲି।
ହୁଁ, ପାଠ ପଢିକି ପଣ୍ଡିତ ପୁରା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦୀର୍ଘ 50 ବର୍ଷ ତଳେ ଯେଉଁ ଯେଉଁ କ୍ଲବ ମାନ ଉନ୍ନତ ହେଇସାରିଥିଲା, ଆଜି ପର୍ଯ୍ୟନ୍ତ ଆମ କ୍ଲବ ଅବହେଳିତ ଅବସ୍ଥାରେ ଥିଲା। ତେଣୁ 2023 ମସିହାରେ ତାହା ସଫଳ ହେବାକୁ ଲାଗିଛି। ଗତ ବର୍ଷ କ୍ଲବ ଘରଟି ସମ୍ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଏବେ ବିଧାୟକଙ୍କ ପାଣ୍ଠିରୁ ଏକ ଲାଇଟ୍ ସଂଲଗ୍ନ ହେଉଛି। ଆସନ୍ତୁ ଟିକେ ପଚାରି ବୁଝିବା ଭାଇମାନଙ୍କ ପାଖରୁ। Hi guys, welcome to Arati Express. Friends, ମନ ଆଜି ବହୁତ ଏକ୍ସାଇଟେଡ୍ ଅଛି। କାରଣ ଆମ ଘର ଆଗରେ ଯେଉଁ କ୍ଲବ ଘରଟି ଥିଲା, ମା ବୀଣାପାଣି କ୍ଲବ ଘର, ତାହା 30 ବର୍ଷ ପରେ ସମ୍ପୂର୍ଣ୍ଣ ହେବା ପରେ ଲାଇଟ୍ ଆଜି ସଂଲଗ୍ନ ହେଉଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ବିରାଟ 20 ଫୁଟିଆ ଖମ୍ବ ଗୋଟେ ଠିଆ ହେଇଛି। ବିଧାୟକଙ୍କ ପାଣ୍ଠିରୁ ଆଜି ଲାଇଟ୍ଟି ଲଗାଗଲା। ତେଣୁ ମନ ବହୁତ ଖୁସି ଅଛି, କାହିଁକିନା ଗୋଟିଏ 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 ପାହାଚ ଆମେ ଡେଇଁ ଡେଇଁ ଯାଉଛୁ। ଆମ କ୍ଲବର ନାଁ ବୀଣାପାଣି କ୍ଲବ ଥିଲାବେଳେ ହେଲେ ଆମ ନାମ ନିଶାନ ନଥିଲା। 30 ବର୍ଷ ପରେ ବିଧାୟକଙ୍କ ପାଣ୍ଠିରୁ ପ୍ରଥମ କରି ଆସିଥିବା ପଇସାରୁ ସମ୍ପୂର୍ଣ୍ଣ ହେଲା। ଗତ ବର୍ଷ ଏଇ କ୍ଲବ ଘରଟି ସମ୍ପୂର୍ଣ୍ଣ ହୋଇଥିଲା। ତେଣୁ ଏ ବର୍ଷ ମଧ୍ୟ ଆଉ ଗୋଟେ ତାର କହିବାକୁ ଗଲେ ଗୋଟେ ହାତ ପୁଣି ସମ୍ପୂର୍ଣ୍ଣ ହେଉଛି, ଯାହାକି ଲାଇଟ୍। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଲାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଲାଗିସାରିଛି। ପ୍ରାୟ ଆମର ଏଠି ଯେତିକି ଆମ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କ ମନ ବହୁତ ଖୁସି, କାହିଁକିନା ବହୁତ ଦିନ ପରେ ଆମ ଗାଁରେ ଗୋଟେ ଆଲୋକିତ ଲାଇଟ୍ ଲାଗୁଛି। ଏତେ ପର୍ଯ୍ୟନ୍ତ ହେଲାନି କୌଣସି ଗୋଟିଏ ଲାଇଟ୍ ବି ଆମ ଗାଁରେ ଲାଗିନଥିଲା। ମାନେ ପଞ୍ଚାୟତଟି ଆମ ଗାଁ ନାମରେ, ଆମ ରେଭିନ୍ୟୁ ଭିଲେଜ ନାମରେ ହେଇଥିବା ସତ୍ତ୍ୱେ ବି ଆମେ ଏତେ ପର୍ଯ୍ୟନ୍ତ ଗୋଟେ ସରକାରୀ ଲାଇଟ୍ ଦେଖିପାରୁନଥିଲୁ। ଅଶେଷ ଅଶେଷ ଧନ୍ୟବାଦ ଦେବା କଥା ସରକାରୀ କଳଙ୍କୁ, ତା ସହିତ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା ଆମ ଭାଗ୍ୟକୁ। ଭାଗ୍ୟ ଏତେ ଦିନ ପରେ ଆମର ଖୋଲିଛି। ଭାଇ, ଆଜି ଜଳିବ ଟିକେ ଲାଇଟ୍?
ଏଇ ଜଳିଲା, ଏଇ ଜଳିଲା।
ଏବେ ଜଳିବ?
ଆଉ 5 ମିନିଟ୍।
ସେ ଟିକେ ମିସ୍ ହେଇଗଲା। ମୁଁ ଟିକେ ଆଗରୁ ଜାଣିଥିଲି, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଡାକିକି ନଡ଼ିଆ ଫଡ଼ିଆ ଆଣିକି ରଖିଥାନ୍ତି, ଟିକେ ଭାଙ୍ଗା ଭୁଙ୍ଗି କରିଥାନ୍ତେ। ବହୁତ କହୁଥିଲେ ସେମାନେ ଯେ ନଡ଼ିଆ ଫଟେଇବା। ତେଣୁ ଆପଣମାନେ ତ ମିସ୍, ଆପଣ ତ ପଳେଇ
ଆମେ ତ ଖାଲି ବର୍ତ୍ତମାନ ଟେଷ୍ଟ କରିଦେବୁ, ଆପଣ ସନ୍ଧ୍ୟା ବେଳକୁ ନଡ଼ିଆ ଫଟେଇକି ଓପନିଂ କରିପାରିବେ।
ଆଚ୍ଛା, ଠିକ ଅଛି। ନା, ଗୋଟେ ନଡ଼ିଆଟା ସାଙ୍ଗ ହେଇକି ସମସ୍ତେ ଖାଇଥାନ୍ତା ନା। ସେପଟେ ପଛପଟେ ଦେଖିପାରୁଥିବେ, ପୁଲକୁ ଉଠିବା ପାଇଁ ସିଡ଼ି ପକେଇ ଜଣେ ଭାଇନା ରେଡି। ଏଠି ଏ ଭାଇନା ଖାଲି ଓକେ କହିଲେ ସେ ଚାର୍ଜ ଦେବେ। ଫ୍ରେଣ୍ଡସ୍, ବେଶୀ ବାଟ ନୁହେଁ, ଆପଣମାନେ ଦେଖିପାରୁଥିବେ ଆମ ହୋମ୍ ବିଲ୍ଡିଂ ପାଖରୁ ମାତ୍ର 20 କି 25 ମିଟର ଦୂର। ଆପଣମାନେ ତ ସବୁଦିନ ବ୍ଲଗିଂରେ ଆମ ବିଲ୍ଡିଂ ଦେଖୁଥିବେ, ତା ଆଗରେ ମଧ୍ୟ ଆମ କ୍ଲବ ଘରଟି ଦେଖୁଥିବେ। ଆଜି ସେଇ କ୍ଲବ ଘର ସାମ୍ନାର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ପଞ୍ଚାୟତ ସମିତି ବସ୍ତା, ପଞ୍ଚାୟତ ସମିତି ବସ୍ତା, ବସ୍ତା ବିଧାୟକଙ୍କ ଉନ୍ନତି ଉନ୍ନୟନ ଅର୍ଥରୁ ବସ୍ତା ଉନ୍ନୟନ ଅର୍ଥରୁ ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତର ଭଗବତୀ କ୍ଲବ ଛକ ଉଜ୍ଜଳ ଆଲୋକ ବ୍ୟବସ୍ଥା ଶୁଭ ଉଦ୍ଘାଟନ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ। ଆର୍ଥିକ ବର୍ଷ 2023, ଅଟକଳ ମୂଲ୍ୟ 50,000, ବିଧାୟକ ବସ୍ତା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଜଣେ ଦାଦା ହେବେ। ତେଣୁ ତାଙ୍କ ପାଖରୁ ଚାଲନ୍ତୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି। କ'ଣ ଦାଦା, ଆଜି ଲାଇଟ୍ ବସୁଛି କ୍ଲବରେ, ଆଉ କେତେ କ'ଣ ଖୁସି ଅଛ? ଆଉ ଏ କ୍ଲବ ବିଷୟରେ କିଛି କି କୁହନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ, ଆଉ ଲାଇଟ୍ ବିଷୟରେ ମଧ୍ୟ କିଛି କୁହନ୍ତୁ।
ଦେଖନ୍ତୁ, ଲାଇଟ୍ ଆଜି ଯେଉଁ ବସିଲା, ଆମେ ବହୁତ ଖୁସି ଅଛୁ ଯେ ଆଜିକି 30 ବର୍ଷ ହେଲା ଯେ ଆମର କ୍ଲବ ଘର ହବ ହବ, ଖାଣ୍ଡିଆ ମାଣ୍ଡିଆ ବର୍ଷେ ହେଲା, ବର୍ଷେ ହେଲାନି, ଏରକମ ଖାଣ୍ଡିଆ ମାଣ୍ଡିଆ ହେଇକି ଆଜି 30-35 ବର୍ଷ ହେଇଗଲାଣି, ହେଇପାରୁନାହିଁ। ତେଣୁ ମୋର ବର୍ତ୍ତମାନ 65 ବର୍ଷ ହେଲାଣି। ମୁଁ ଖାଲି ଲାଇଟ୍ ଦେଖିବା ନାଗି ଆଜି ମୋର 65 ବର୍ଷ ପରେ ମୁଁ ଲାଇଟ୍ ଆଜି ଦେଖିତେ ପାଉଛୁ। ଦୁଧହଂସା ଭିଲେଜ, ଦୁଧହଂସା ପଞ୍ଚାୟତର ଗୋଟେ ଆଲୋ ଆମେ ଏପର୍ଯ୍ୟନ୍ତ ଦେଖିତେ ପାଉନଥିଲୁ। ଆଜି ଯେହେତୁ ଆମେ ଗୋଟେ ଲାଇଟ୍ ଦେଖିତେ ପାଉଛୁ, ଆମେ ବହୁତ ଖୁସି ଅଛୁ।
ଯାହା ହଉ ଫ୍ରେଣ୍ଡସ୍, ତାଙ୍କ ମନରେ ଥିବା ଉଦ୍ବେଗ ଆଭାସକୁ ଆପଣମାନେ ବୁଝିପାରୁଥିବେ, କେତେ ଦୁଃଖ ପୀଡ଼ାର ସହିତ ସେ କହିଲେ, କାହିଁକିନା ସେ ନିଜେ ଦେଖିଛନ୍ତି ଏ କ୍ଲବ ଘରଟି। ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି ବ୍ୟାକ୍ କ୍ୟାମେରା କରି, ଏ କ୍ଲବ ଘରଟି ଆକ୍ଚୁଆଲି 30 ବର୍ଷ ହେଲା ଏମିତି ଅର୍ଦ୍ଧ ପୂର୍ଣ୍ଣ ଅବସ୍ଥାରେ ଥିଲା। ହେଲେ ଗତ ବର୍ଷ ଯାହା ହଉ ମୁଁ ୱାର୍ଡ଼ ମେମ୍ବର ଥିଲା ପିରିୟଡ଼ର ବହୁତ ସଂଘର୍ଷ କରି ଗୋଟେ ଅଲଗା ଗାଁ ସହିତ ଫାଇଟ୍ କରି ପଇସା ଏ ଗାଁକୁ ଆଣିକି ଯାହା ହଉ ଏଟା କମ୍ପ୍ଲିଟ୍ କରିଥିଲି। କମ୍ପ୍ଲିଟ୍ କଲା ପରେ ମଧ୍ୟ ଏ ବର୍ଷ ଗୋଟେ ନୂଆ ଲାଇଟ୍ଟେ ବସିଲା। ଆମ ମନ ବହୁତ ଖୁସି ଅଛୁ। ମୁଁ ଭାବୁଛି ପ୍ରାୟ ସେ ଫାଇଟିଂ ନ କରିଥିଲେ କ୍ଲବ ଘର ଏତେ ପର୍ଯ୍ୟନ୍ତ ବି ହେଇପାରିନଥାନ୍ତା। ସେଥିରେ ବହୁତ ଗଣ୍ଡଗୋଳ ଯାଇଛି, ବହୁତ ପିଟାପୁଟି ମଧ୍ୟ ଯାଇଛି ସେ କ୍ଲବ ଘର ପୂର୍ଣ୍ଣାଙ୍ଗ ପାଇଁ। ଫାଇନାଲି ସମୟ ଆସି ପହଞ୍ଚି ଯାଇଛି, ସେଇ ଖୁସିର ସମୟ, ଲାଇଟ୍ ଫିଟିଂ। ଭାଇନା ସେପଟେ ପୁଲରେ ବି ତାର କନେକ୍ସନ କରିସାରିଲେଣି। ଏବେ ଗାଁର ଜଣେ ବୟସ୍କ ବ୍ୟକ୍ତି, ତା ସହିତ ନନା ହେବେ, ତାଙ୍କ ଯେତେ ଜଣ ବି ଏବେ ଗାଁ ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ବର୍ତ୍ତମାନ ସୁଇଚ୍ ଟିକେ ଅନ୍ କରିବୁ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଜୟ ମା ବୀଣାପାଣି କି ଧ୍ୟାନ କରି ଏକବାର ହରି ହରି ବୋଲା।
ହଁ, ଲାଇଟ୍ଟା ଉଠିକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଲାଇଟ୍ ଅଲରେଡ଼ି ଜଳି ସାରିଛି। ବର୍ତ୍ତମାନ ଦିନ ଅଛି ତ ସୂର୍ଯ୍ୟଙ୍କ କିରଣ ଯୋଗୁଁ ଟିକେ ପ୍ରଭାବଟା ଜଣାପଡୁନାହିଁ, ଇଭିନିଂରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ।
ଫାଇନାଲି ଭାଇମାନେ ବିଦାୟ ନେଲେ ଆମ ଗାଁ ପାଖରୁ। ଲାଇଟ୍ ପ୍ରଜ୍ୱଳିତ କରିକି ସେ ବିଦାୟ ନେଇକି ଯାଉଛନ୍ତି। ଫ୍ରେଣ୍ଡସ୍, ଆଜି କ୍ଲବ ଘର ଆଗରେ ଯେଉଁ ଲାଇଟ୍ ଗୋଟେ ଶୁଭାରମ୍ଭ ହେଇଛି, ବର୍ତ୍ତମାନ ଆରତୀ ଯାଉଛନ୍ତି। ତାକୁ ଟିକେ ସନ୍ଧ୍ୟା ବାଜିଲାଣି, ତେଣୁ ଟିକେ ପୂଜା ଅର୍ଚ୍ଚନା କରିବେ ଆଉ ଆଳତି ଟିକେ ଦେଇ ସୁଇଚ୍ ମାରିକି ଆସିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେ ଲାଇଟ୍ ଖୁଣ୍ଟ ପାଖକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନୂଆ ଲାଇଟ୍ ଖୁଣ୍ଟ ପାଖରେ ବର୍ତ୍ତମାନ ଆରତୀ ଆଉ ତାଙ୍କ ସହଯୋଗୀମାନେ ଠିଆ ହେଇଛନ୍ତି। ବର୍ତ୍ତମାନ ଟିକେ ଆଳତି କରି ଲାଇଟ୍ର ସୁଇଚ୍ଟିକୁ ଅନ୍ କରିବେ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ କେମିତି ଲାଇଟ୍ଟି ଆଜି ଲାଗିଲା, ଦଣ୍ଡାୟମାନ ମାନେ ଖଡ଼ା ହେଇ ଠିଆ ହେଇଛି। ମା ଭଗବତୀ କି ଧ୍ୟାନ କରି ଏକବାର ହରି ହରି ବୋଲା। ଫାଇନାଲି ଲାଇଟ୍ ସୁଇଚ୍ ମାରିଦେଲେ। ଆଜି ଆଲୋକର ରଶ୍ମି ପ୍ରଥମେ ଆମ ଭଗବତୀ ମଣ୍ଡପରେ ଆଜି ଉଜ୍ଜଳ ସହକାରେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆଜି ହିଁ ଆଲୋକ ଏଠାରେ ହେଇଛି।